ପିଲାମାନେ, ଆମେ ଯେଉଁ 20 ମାର୍କର ଅଛି ଏକ୍ଜାମ୍ ଯୋଗ ପ୍ରାକ୍ଟିକାଲରେ ତୁମମାନଙ୍କ ପାଇଁ 10ଟି ଆସନ ଅଛି, ଷ୍ଟାଣ୍ଡାର୍ଡ 4 ଆଉ ଏବଂ 5। ସେ 10ଟି ଆସନ ଏବେ ଆମେ ଦେଖିଦେବା କିପରି ଅଭ୍ୟାସ କରିବା। ପ୍ରଥମ ଆସନ ବଦ୍ଧ ପଦ୍ମାସନ। ଯିବା, ବସିଯିବା ଏବଂ ପଦ୍ମ ଆସନକୁ ପଳେଇଯିବା। ଯେପରି ଆସନ ଦେଖେଇ ଯାଉଛି ସେହିପରି ଭାବରେ କରିବ। ପଛପଟରୁ ହାତ, ବାମ ହାତରେ ବାମ ପାଦ, ଡାହାଣ ହାତରେ ଡାହାଣ ପାଦର ବୁଢ଼ା ଆଙ୍ଗୁଠି ଧରିବା, ସିଧା ବସିବା। ଏହିପରି ସ୍ଥିତିରେ 1 ମିନିଟ୍ ପର୍ଯ୍ୟନ୍ତ ରହିବା। ଇଏ ହେଉଛି ଆସନ ନାଁ ହେଉଛି ବଦ୍ଧ ପଦ୍ମାସନ। ରିଲାକ୍ସ। ସୁପ୍ତ ବଜ୍ରାସନ। ବଜ୍ରାସନ ବସିଯିବା, ପଛକୁ ଶୋଇଯିବା ଏବଂ ହାତ ଭରା ନେଇ ଧୀରେ ଧୀରେ ମୁଣ୍ଡକୁ ଆଣି ପାଦ ଉପରେ ରଖିବା। ମୁଣ୍ଡକୁ ଆଣି ପାଦ ଉପରେ ରଖିବା ଏବଂ ଦି ହାତରେ ଦି ଆଣ୍ଠୁକୁ ଧରି ନେବା। ଦି ହାତରେ ଧୀରେ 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 ଦି ହାତରେ ଦି ଆଣ୍ଠୁକୁ ଧରି ନେବା। ଇଏ ହେଉଛି ସୁପ୍ତ ବଜ୍ରାସନ ବା ଲଘୁ ବଜ୍ରାସନ। ଧୀରେ କିନା ରିଲାକ୍ସ। ହଁ, ତାପରେ ଚିତ ହେଇକି ଶୋଇଯିବା। ସେଇଠି ଚିତ ହେଇକି ଶୋଇଯିବା। ସର୍ବାଙ୍ଗାସନ। ଚିତ ହେଇକି ଶୋଇଗଲେ ଏବେ ଧୀରେ କିନା ଦି ପାଦକୁ ନେଇ ହଳାସନ ଆଗେ କରିଦେବା। ପୁରା ହଳାସନ ନେଇଯିବା। ଦି ହାତର ପାପୁଲିକି ଆଣିକି ଅଣ୍ଟା ଉପରେ ରଖିବା ଭାଙ୍ଗିକି। ହଁ, କହୁଣୀ ମାଟିରେ ଲାଗିକି ରହିବ। ଏବେ ଧୀରେ କିନା ପାଦକୁ 90 ଡିଗ୍ରୀ ପର୍ଯ୍ୟନ୍ତ, ବଡି 90 ଡିଗ୍ରୀ ପର୍ଯ୍ୟନ୍ତ ସିଧା ହେବ। ଭୂମିରୁ ସିଧା ହେବ ପାଦ, ଆହୁରି ସିଧା ହେବ। ହଁ, ରିଲାକ୍ସ। ଏହିପରି ଭାବରେ 1 ମିନିଟ୍ ରଖିବା, ରିଲାକ୍ସ। ଏବେ ତାପରେ ନଟରାଜ ଆସନ। ଧୀରେ କିନା ଠିଆ ହେଇଯିବା। ନଟରାଜ ଆସନ କରିବା। ବୁଲିଯିବା। ବୁଲିକି ଗୋଟେ ପାଦକୁ ଉଠେଇବା, ବେଶୀ ଉଠେଇବା ନାହିଁ, ଯେତିକି ପାରିବା, ଆମର ଅଭ୍ୟାସ ଯେତିକି ଥିବ ସେତିକି ପାରିବା, ପଡ଼ିବା ନାହିଁ, କିନ୍ତୁ ବାଲାନ୍ସ ରଖିବା, ଲେଗ୍ ବାଲାନ୍ସିଂ କରି ରଖିବା। ହଁ, ହାତ ଗୋଟେ ସିଧା ରହିବ, ଗୋଟେ ହାତରେ ବୁଢ଼ା ଆଙ୍ଗୁଠି ଧରିବ, ପାଦର ବୁଢ଼ା ଆଙ୍ଗୁଠି ଧରିବ। ରିଲାକ୍ସ। ନଟରାଜ ଆସନ ପରେ ହେଉଛି ଚକ୍ରାସନ। ଶୋଇଯିବା ଚିତ ହେଇକି। ପ୍ରାୟ ପିଲାଙ୍କର ଅଭ୍ୟାସ ନଥିବ ଠିଆ ହେଇକି କରିବା, ତେଣୁ ଚିତ ହେଇକି ଶୋଇଯିବା। ଆଗେ ଶୋଇଯାଇ ହାତକୁ ବୁଲେଇକି କାନ୍ଧ ପାଖରେ ଭାଙ୍ଗିକି ରଖିବା ଏବଂ ଆଣ୍ଠୁ ପର୍ଯ୍ୟନ୍ତ ଭାଙ୍ଗି ଆଣିବା ପାଦ। ଧୀରେ କିନା ଏବେ ଏଣ୍ଟାୟାର ବଡିକୁ ଉଠେଇବା ଉପରକୁ, ଏହିପରି ଭାବରେ ଉଠେଇ ରଖିବା। ଦି ହାତ ପାଖରେ କାନ ରହିବ, ଦି ହାତ ପାଖରେ କାନ ରହିବ। ହଁ, ପାଦ ସିଧା ରହିବ, ଏପଟରେ ହାତ ସିଧା ରହିବ, ହେଲା। ଏହିପରି ଭାବରେ ଇଏ ହେଉଛି ଚକ୍ରାସନ। ଏବେ ଧୀରେ କିନା ଶୋଇପଡ଼ିବା। ଆଉ ଟିକେ ପଛକୁ ଶୋଇପଡ଼ିବା, ଆଉ ଟିକେ ଆହୁରି ପାଦ ଟିକେ ପଛକୁ ନେବା। ଏବେ ଦି ହାତକୁ ନା ରଖିଦେବା ଭୂମିରେ, ପାପୁଲି ମାଟିରେ ଲାଗି ରହିବ ଏବଂ ସିଧା ଗୋଡ଼କୁ ଉଠେଇ ନେଇ ପଛପଟେ ଲଗେଇବା, ହଳାସନ କରିବା। ମାଟିରେ ଲାଗି ରହିବ। ହଁ, ଏହିପରି ଭାବରେ ହଳାସନ କରିବା। ରିଲାକ୍ସ। ତାପରେ ଧୀରେ କିନା ଠିଆ ହେଇଯିବା। ଠିଆ ହେଇଯାଇ ଦୁଇ ହାତ ଉପରକୁ ଉଠେଇବା ଏବଂ ପାଦର ବୁଢ଼ା ଆଙ୍ଗୁଠିକୁ ଧରିବା, ନାକ ଆଣ୍ଠୁରେ ଲଗେଇବା, ହସ୍ତ ପାଦାସନ। ଏହା ସ୍ଥିତି ବହୁତ ଅଛି, ଗୋଇଠି ତଳେ ବି ରଖିପାରିବା, ବୁଢ଼ା ଆଙ୍ଗୁଠି ଧରିପାରିବା, ଦି ପାଦର ରିଷ୍ଟକୁ ଧରିପାରିବା, ଯେମିତି ହଉ, କିନ୍ତୁ ନାକ ଲାଗିବ ଆଣ୍ଠୁରେ, ନାକଟାକୁ ଆଣ୍ଠୁରେ ଲଗେଇକି ରଖିବା। ରିଲାକ୍ସ।
ତ୍ରିକୋଣାସନ।
ଏବେ ସେଇଠି ଗୋଡ଼ ଇଏ କରି ତ୍ରିକୋଣାସନ କରିବା। ତ୍ରିକୋଣାସନ, ଗୋଟେ ପାଦ ହାତ ପାଦ ଉପରେ, ଆଉ ଗୋଟେ ହାତ ଉପରକୁ ରହିବ, ଦୃଷ୍ଟି ଉପରକୁ ରହିବ।
ପ୍ରତି ଆସନ ଆମେ 1 ମିନିଟ୍ ପର୍ଯ୍ୟନ୍ତ ରଖିବା। ରିଲାକ୍ସ। ଏବାରେ ଭୁଜଙ୍ଗ ଆସନ। ଶୋଇଯିବା ପେଟେଇକି, ପେଟେଇକି ଶୋଇଯିବା ଏବଂ ହାତ ଭରା ନେଇ ମୁଣ୍ଡକୁ ପଛକୁ ବ୍ୟାକ୍ କରିବା, ଆଣ୍ଠୁକୁ ଭାଙ୍ଗିକି ଆଣି ମୁଣ୍ଡରେ ଟଚ୍ କରିବା। ପୂର୍ଣ୍ଣ ଭୁଜଙ୍ଗ ଆସନ। ରିଲାକ୍ସ। ପରିଶେଷରେ ବଜ୍ରାସନ ବସିଯିବା ଏବଂ ଓଷ୍ଟ୍ରାସନ କରିବା ବା ଓଟ ଆସନ କରିବା। ଆଣ୍ଠେଇ ପଡ଼ିବା, ଦୁଇ ହାତରେ ଦି ପାଦର ଗୋଇଠିକି ଧରି ନେବା, ମୁଣ୍ଡ ପଛକୁ କରିବା, ମୁଣ୍ଡ ପଛକୁ ହବ। ରିଲାକ୍ସ। ଏହିପରି ଭାବରେ ଆମେ 10ଟି ଆସନ କରିବା। ପ୍ରତି ଆସନ ହୋଲ୍ଡିଂ ଟାଇମ୍ 1 ମିନିଟ୍ ଏବଂ ଏହିପରି 10ଟି ଆସନ କଲେ ଆମକୁ 20 ମାର୍କ ମିଳିବ। ତେଣୁ ମୁଁ ଆଶା କରେ ସବୁ ପିଲାମାନେ ଭଲ ଭାବରେ ଅଭ୍ୟାସ କରିବା ଏବଂ 20, 21, 22 ତାରିଖରେ ଥିବା ଏକ୍ଜାମ୍, ଆମର ପ୍ରାକ୍ଟିକାଲ ଏକ୍ଜାମକୁ ଆମେ ଭଲ ଭାବରେ ଦେବା। ଧନ୍ୟବାଦ।